ସେଦିନ ଥିଲା 29 ଅକ୍ଟୋବର 1999। 300 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ସୁପର ସାଇକ୍ଲୋନ୍ ଓଡ଼ିଶାରେ ମାଡ଼ ହେଲା। ଏହା ବିଗତ 100 ବର୍ଷ ଇତିହାସରେ ସବୁଠୁ ବଡ଼ ଏବଂ ଶକ୍ତିଶାଳୀ ବାତ୍ୟା ଥିଲା। ଏହି ବାତ୍ୟା ଓଡ଼ିଆ ଲୋକମାନଙ୍କ ମେରୁଦଣ୍ଡ ଭାଙ୍ଗିଦେଲା ଏବଂ ଓଡ଼ିଶାକୁ ପୁଣି 50 ବର୍ଷ ପଛକୁ ନେଇଗଲା। ଏହି ବାତ୍ୟା ଓଡ଼ିଶାରେ ମାଡ଼ ହେବାର 5 ଦିନ ପୂର୍ବରୁ ଭାରତୀୟ ପାଣିପାଗ ଗବେଷଣା କେନ୍ଦ୍ର ଏହି ବାତ୍ୟାକୁ ଅଣ୍ଡାମାନ ନିକୋବର ଦ୍ୱୀପଠାରୁ 500 କିଲୋମିଟର ପୂର୍ବ ଥାଇଲାଣ୍ଡ ପାଖ ସମୁଦ୍ରରେ ଚିହ୍ନଟ କରିଥିଲା। ସେହି ସମୟରେ ବାତ୍ୟାଟି କାଫି ଦୁର୍ବଳ ଥିଲା ଏବଂ ପାଣିପାଗ କେନ୍ଦ୍ର ଏହାକୁ ବବ୍ 06 ନାମ ଦେଇଥିଲା। କିନ୍ତୁ ମାତ୍ର 36 ଘଣ୍ଟା ମଧ୍ୟରେ ଏହି ବାତ୍ୟା କାଫି ମଜବୁତ ହେଇ ସୁପର ସାଇକ୍ଲୋନର ରୂପ ନେଇଗଲା। ଏହି ସମୟରେ ଏହାର ସ୍ପିଡ୍ ଥିଲା 260 କିଲୋମିଟର ପର ଆୱାର। ବାତ୍ୟା ପରିସ୍ଥିତିକୁ ଦେଖି ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ସରକାର ସତର୍କ ସୂଚନା ଦେଲେ। କିନ୍ତୁ ଲୋକମାନେ ସରକାରଙ୍କ ଏହି ଚେତାବନୀକୁ ସେତେଟା ଗମ୍ଭୀରତାର ସହ ନେଲେ ନାହିଁ, କାରଣ ସେମାନେ ଏମିତି ବାତ୍ୟା ଏହା ପୂର୍ବରୁ କେବେ ଦେଖିନଥିଲେ। ଲୋକମାନଙ୍କର ଏହି ଅସାବଧାନତା ପରେ ସେମାନଙ୍କୁ ବହୁତ ବଡ଼ ଅସୁବିଧାରେ ପକାଇଦେଲା। 29 ଅକ୍ଟୋବର ସକାଳ 10ଟାରେ ଏହି ସୁପର ସାଇକ୍ଲୋନ୍ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଏରସମା ଏବଂ ବାଲିକୁଦା ବ୍ଲକର ସମୁଦ୍ର କୂଳରେ ମାଡ଼ ହେଲା। ଏହି ସମୟରେ ପବନର ସ୍ପିଡ୍ ଏତେ ଅଧିକ ଥିଲା ଯେ ପାଣିପାଗ କେନ୍ଦ୍ରର ପାରାଦ୍ୱୀପରେ ଥିବା ଗତିମାପକ ଯନ୍ତ୍ର ବା ଆନମୋମିଟର ଖରାପ ହୋଇଗଲା। ଗୋପାଳପୁରରେ ଥିବା ଆନମୋମିଟରର ଅବସ୍ଥା ବି ସମାନ ହେଲା। ପୁରୀରେ ଥିବା ପବନ ମାପକ ଯନ୍ତ୍ର 175 କିଲୋମିଟର ପର ଆୱାର ସ୍ପିଡ୍ ପର୍ଯ୍ୟନ୍ତ ମାପିଲା ପରେ କୁଆଡ଼େ ଉଡ଼ି ଚାଲିଗଲା। 200 କିଲୋମିଟର ବ୍ୟାସର ଏହି ସୁପର ସାଇକ୍ଲୋନ୍ ଯୋଗୁଁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାତାର 3 ଦିନ ବର୍ଷା ହେଲା। କିଛି ଜାଗାରେ 45ରୁ 75 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଗଲା। ଭୁବନେଶ୍ୱର, କଟକ ସହ ଓଡ଼ିଶାର ସବୁ ଉପକୂଳବର୍ତ୍ତୀ ଜିଲ୍ଲା, ବିଶେଷ କରି ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ା ସବୁଠୁ ବେଶୀ ପ୍ରଭାବିତ ହେଲେ। ରାସ୍ତା ନଷ୍ଟ ହୋଇଯାଇଥିଲା, ଗଛ ପଡ଼ି ଟ୍ରେନ୍ ଚଳାଚଳ ବନ୍ଦ ଥିଲା ଏବଂ ଲ୍ୟାଣ୍ଡଫୋନରେ ସମ୍ପର୍କ ସମ୍ଭବ ନଥିଲା। କହିବାକୁ ଗଲେ ଓଡ଼ିଶା ସେତେବେଳେ ପୁରା ଦେଶଠାରୁ କଟି ସାରିଥିଲା। ସେହି ସମୟରେ ଗିରିଧର ଗମାଙ୍ଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବାତ୍ୟା ପରଠାରୁ ଗମାଙ୍ଗ ନିଜ ରାଜ୍ୟର ଲୋକମାନଙ୍କ ରିଲିଫ ପାଇଁ ଅନ୍ୟ ରାଜ୍ୟ ଏବଂ ଦେଶମାନଙ୍କୁ ନିବେଦନ କରିଆସୁଥିଲେ। କିନ୍ତୁ ବାତ୍ୟା ବିଜୁଳି ଏବଂ ସଞ୍ଚାର ମାଧ୍ୟମର ସବୁ ପୋଲକୁ ଭାଙ୍ଗି ଦେଇଥିଲା। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଘର ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲା। ରାତି 9ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଘରର କେବଳ ଦୁଇଟି ଫୋନ୍ ହିଁ କାମ କରୁଥିଲା। ରାତି 11ଟା ବେଳକୁ ଗୋଟିଏ ଏବଂ ରାତି 12ଟାରେ ସବୁ ଫୋନ୍ କାମ କରିବା ବନ୍ଦ ହେଇଗଲା। ବାହାର ଦୁନିଆ ସହ ଓଡ଼ିଶାର ଲିଙ୍କ କଟିସାରିଥିଲା ଏବଂ ଏହି ଦୟନୀୟ ସ୍ଥିତି ଆଗାମୀ 2 ଦିନ ପର୍ଯ୍ୟନ୍ତ ଲାଗି ରହିଲା। ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ମତାନୁସାରେ ସୁପର ସାଇକ୍ଲୋନ୍ ଓଡ଼ିଶାର 9000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ନେଇଗଲା। ବେସରକାରୀ ସୂତ୍ରରୁ ମିଳିଥିବା ଖବର ମୁତାବକ ମୃତ୍ୟୁ ସଂଖ୍ୟା 30,000 ପର୍ଯ୍ୟନ୍ତ ବି ହେଇପାରେ। ଏକା ଜଗତସିଂହପୁର ଜିଲ୍ଲାରେ ହିଁ 8000 ଲୋକ ମୃତ୍ୟୁବରଣ କରିଥିଲେ ଏବଂ 50,000 ଲୋକ ଆହତ ହେଇଥିଲେ। ଏହି ସୁପର ସାଇକ୍ଲୋନ୍ ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ପେଟପାଟଣା ଶେଷ କରିଦେଲା। ବାତ୍ୟାରେ ଜଗତସିଂହପୁର ପରେ କଟକ, ପୁରୀ ଏବଂ କେନ୍ଦ୍ରାପଡ଼ାରେ ସର୍ବାଧିକ ଲୋକ ମୃତ୍ୟୁବରଣ କରିଥିଲେ। ବାତ୍ୟା କେବଳ ମଣିଷ ନୁହେଁ, ବରଂ ବୃକ୍ଷ ଏବଂ ପଶୁପକ୍ଷୀମାନଙ୍କୁ ବି ନିଜର ଶିକାର ବନାଇଦେଲା। ଗୋଟିଏ ରିପୋର୍ଟ ମୁତାବକ ଓଡ଼ିଶାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁ ଏହି ବାତ୍ୟାରେ ମୃତ୍ୟୁବରଣ କଲେ। ଜଗତସିଂହପୁର ଜିଲ୍ଲାର ନାଉଗାଁ, ବାଲିକୁଦା, ଏରସମା, କୁଜଙ୍ଗ ଆଦି ବ୍ଲକରେ ଗୃହପାଳିତ ପଶୁ ପୂରାପୂରି ସଫା ହେଇଗଲେ। ଏହି ବାତ୍ୟା ଯୋଗୁଁ ପୂରା ରାଜ୍ୟରେ 16 ଲକ୍ଷ ଘର ନଷ୍ଟ ହେଇଗଲା। ଏହି ଭୟଙ୍କର କ୍ଷତି ପାଇଁ ଲୋକମାନଙ୍କ ଅସାବଧାନତା ଏବଂ ସରକାରୀ କର୍ମଚାରୀମାନଙ୍କର ଅବହେଳାକୁ ମୁଖ୍ୟ କାରଣ ବୋଲି ଗ୍ରହଣ କରାଗଲା, କାରଣ ସେମାନେ ପ୍ରଥମେ ବିଶ୍ୱାସ କଲେ ନାହିଁ ଯେ ବାତ୍ୟା ଏତେ ଭୟଙ୍କର ହେଇପାରେ। କିନ୍ତୁ ସୁପର ସାଇକ୍ଲୋନ୍ ଓଡ଼ିଶା ସରକାରର ସବୁ ଅନୁମାନକୁ ଭୁଲ ପ୍ରମାଣିତ କରିଦେଲା। ବାତ୍ୟା ପୂର୍ବରୁ କିଛି ଲୋକଙ୍କୁ ରେଡ୍ କ୍ରସ୍ ସୋସାଇଟିର ସାହାଯ୍ୟରେ ସମୁଦ୍ର ଉପକୂଳରୁ ସ୍ଥାନାନ୍ତରଣ କରାଯାଇଥିଲା। କିନ୍ତୁ ଏହି କାମ ଯେତିକି ସ୍ପିଡ଼ରେ ହେବା କଥା ତାହା ହେଇନଥିଲା। ପଶ୍ଚିମବଙ୍ଗର ସମୁଦ୍ର ଉପକୂଳ ଦ୍ୱୀପମାନଙ୍କରୁ 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିଦିଆଯିବାରୁ ବିପୁଳ ଧନଜୀବନ ବଞ୍ଚାଯାଇପାରିଲା।
ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏବଂ ଏରସମା ବ୍ଲକରେ ସମୁଦ୍ର ପାଣି 16ରୁ 20 ଫୁଟ ଉଚ୍ଚାରେ ସୁନାମି ଭଳି ସ୍ଥଳଭାଗକୁ ମାଡ଼ି ଆସିଲା। ଏହା ମଣିଷ, ଗୃହପାଳିତ ପଶୁ ଏବଂ ଘର ଆଦିକୁ ଭସେଇ ନେଲା। କିଛି ଜାଗାରେ ଏହି ସମୁଦ୍ର ଲହଡ଼ି 22 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏହି ସମୁଦ୍ର ପାଣି ମାଡ଼ି ଆସିବା ଯୋଗୁଁ 7000 ଲୋକ ମୃତ୍ୟୁବରଣ କରିଥିଲେ। 9085ଟି ବୋଟକୁ ଏହା ବୁଡ଼େଇ ଦେଲା। ପାରାଦୀପ ସହର ଏହି ବାତ୍ୟା ପରେ ଏକ ବାଲିର ପାହାଡ଼ରେ ପରିଣତ ହୋଇଯାଇଥିଲା। ପାରାଦୀପକୁ ଯାଉଥିବା ରାସ୍ତାରେ 4 ଫୁଟ ଉଚ୍ଚର ବାଲି ଜମିଥିଲା। ବାତ୍ୟା ପୂର୍ବରୁ ସୂଚନା ପାଇ ଦୁଇଟି ବିଦେଶୀ ଜାହାଜ ପୋର୍ଟ ଛାଡ଼ି ଚାଲିଯାଇଥିବାରୁ ସେମାନେ ବଞ୍ଚିଗଲେ। କିନ୍ତୁ ଏହି ବାତ୍ୟା ପାରାଦୀପ ପୋର୍ଟର ବହୁତ କ୍ଷତି କରିଗଲା। ବାତ୍ୟା ପରେ ଆନୁମାନିକ ଆକଳନ ଅନୁସାରେ କେବଳ ପୋର୍ଟରେ 300 ମିଲିୟନ ଟଙ୍କାର ଜିନିଷ କ୍ଷତିଗ୍ରସ୍ତ ହୋଇଥିଲା। ଗଞ୍ଜାମର ଗୋପାଳପୁରରେ 27ଟି ଗାଁ ସମୁଦ୍ର ପାଣିରେ ବୁଡ଼ିଗଲା। ଏପଟେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଏବଂ ସାଳନ୍ଦୀ ଆଦି ନଦୀରେ ଜଳପ୍ରବାହ ବହୁତ ବଢ଼ିଗଲା, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଶିଳ୍ପାଞ୍ଚଳରେ ଫ୍ୟାକ୍ଟ୍ରିଗୁଡ଼ିକ ନଷ୍ଟ ହେବା କାରଣରୁ ବିଷାକ୍ତ କେମିକାଲ ଲୋକଙ୍କ ପୋଖରୀରେ ଆସି ମିଶିଲା, ଯାହାଫଳରେ ଅନେକ ଲୋକ ବିଭିନ୍ନ ଚର୍ମ ରୋଗର ଶିକାର ହେଲେ। ଏହି ବାତ୍ୟା ଦ୍ୱାରା ଟୋଟାଲ 18,420 କିଲୋମିଟର ସ୍କୋୟାର ଏରିଆର ଫସଲ ବର୍ବାଦ ହୋଇଗଲା। ଆଖୁ ଫସଲ ପୂରାପୂରି ନଷ୍ଟ ହେବା ସହ ଧାନ, ବିରି ଆଦି ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ିଗଲା। କେବଳ ରବି ଧାନର ନଷ୍ଟ ହୋଇଥିବା ପରିମାଣ ଥିଲା 2.2 ମିଲିୟନ ଟନ୍। ଏହି ମହାବାତ୍ୟା ଏତେ ଭୟଙ୍କର ଥିଲା ଯେ 4.44 ବିଲିୟନ ଡଲାରର ଫସଲ ନଷ୍ଟ କରିଦେଲା। ଏହି ବାତ୍ୟା ଏତେ ଭୟଙ୍କର ଥିଲା ଯେ ପୁରୀର କୋଣାର୍କ ସହର ବାତ୍ୟା ସରିବାର 6 ଦିନ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଥିଲା। ବାତ୍ୟା ଚାଲିଗଲା ପରେ ଖରାପ ପାଣି ପିଇବା ଯୋଗୁଁ 22,000ରୁ ଉର୍ଦ୍ଧ୍ୱ ଡାଇରିଆ କେସ୍ ଦେଖିବାକୁ ମିଳିଲା। କେବଳ ଏତିକି ନୁହେଁ, ବାତ୍ୟା ପରେ ସନ୍ତସନ୍ତିଆ ଏରିଆରେ ମଶା ସଂଖ୍ୟା ବଢ଼ି ମ୍ୟାଲେରିଆ ବି ଉଗ୍ର ରୂପ ଧାରଣ କଲା। ବାତ୍ୟା ଶେଷ ହେବା ପରେ ଓଡ଼ିଶାରେ ଦଙ୍ଗା ପରର ପରିସ୍ଥିତି ସୃଷ୍ଟି ହୋଇସାରିଥିଲା। ଲୋକମାନେ ଖାଦ୍ୟ ଟିକେ ପାଇବା ପାଇଁ ଏଠାକୁ ସେଠାକୁ ଦୌଡ଼ୁଥିଲେ ଏବଂ ରିଲିଫ ସାମଗ୍ରୀ ହିଁ ଏକମାତ୍ର ସାହାଯ୍ୟ ଥିଲା। କେନ୍ଦ୍ର ସରକାର ଏବଂ ପରେ ପରେ ଦୁନିଆର ପ୍ରାୟ ଅଧିକାଂଶ ଦେଶରୁ ଓଡ଼ିଶା ପାଇଁ ସାହାଯ୍ୟ ଆସିଲା। ଏହି ବାତ୍ୟାରେ ଫରେନ୍ ଦେଶଗୁଡ଼ିକ ମଧ୍ୟରେ ସର୍ବାଧିକ ସାହାଯ୍ୟ ଆମେରିକା ଏବଂ ଇଂଲଣ୍ଡ କରିଥିଲେ। କିଛି ଘଟଣା ଗୋଟିଏ ଜାତିକୁ ଚିରଦିନ ପାଇଁ ଶିକ୍ଷା ଦେଇଥାଏ। 1999 ମସିହାର ବାତ୍ୟା ଏମିତି ଏକ ଘଟଣା ଥିଲା। ଏହା ଓଡ଼ିଶା ସରକାର ଏବଂ ଲୋକଙ୍କୁ ପ୍ରକୃତିର ତାଣ୍ଡବ ରୂପ ଦେଖାଇଦେଲା। ଏହାପରେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ପକ୍କା ଘର ଯୁଦ୍ଧ ରୀତିରେ ଉଭୟ ସରକାର ଏବଂ ଲୋକମାନେ ବନେଇଲେ। 1999 ମସିହାର ସେହି ବାତ୍ୟା, ବନ୍ୟା ଏବଂ ସୁନାମି ଯୁଗ ଯୁଗ ଧରି ଯେ ଓଡ଼ିଆମାନଙ୍କ ମନରେ ଏକ ଅଭୁଲା ସ୍ମୃତି ହୋଇ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା ତ ଭିଡ଼ିଓକୁ ଫଟାଫଟ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ପ୍ରତ୍ୟେକ ଓଡ଼ିଆ ପାଖରେ ପହଞ୍ଚାଇ ଦିଅନ୍ତୁ।